ସୁଇମିଂ ପୁଲରେ ବୁଡ଼ା ବୁଡ଼ି ସରିଲା, ଏବେ ଚାଲିବୁ ରୁମ୍କୁ। ଅରୁଆ ଡାଲମା ଅଲରେଡ଼ି ରନ୍ଧା ହେଇକି ଥୁଆ ହେଇଛି, ଗଲେ ବାସ୍ ଖିଆ ହେବ, ବାହାରିବୁ ତାପରେ ବଡ଼ଦାଣ୍ଡ। ଆସ ଆସ, ପଳେଇ ଆସ, ଯିବା ଯିବା ଧନ, ପଳେଇ ଆସ ପଳେଇ ଆସ। ଗାଧେଇକି ଆମେମାନେ ହେଇଯାଇଛୁ ରେଡ଼ି, କୁଟୁଲୁ ବି ହେଇଯାଇଛି ରେଡ଼ି। ଏବେ ଖିଆ ହେବ ହୋମ୍ ମେଡ଼୍ ଅରୁଆ ଭାତ, ଡାଲମା, ଆଳୁ ଚକଟା। ଏବେ କୁଟୁଲୁ ଖାଇବ। ଏଠି ଆଳୁ ଚକଟା ପ୍ରସ୍ତୁତ ହେଇଯାଇଛି, କାକୁଡ଼ି ଖାଲି ଟିକେ କଟା ହେବ, ଆମ୍ବ ଟିକେ କଟା ହେବ। ଡାଲମା ବଢ଼ିଆ, ଡାଲମା ବଢ଼ିଆ ହେଇଛି, ଏବେ ଖିଆ ହେବ। ବେହେରା ବାବୁ ଗାଧେଇକି ଖାଉଛନ୍ତି ଅରୁଆ ଭାତ, ଡାଲମା, ଆମ୍ବ, କାକୁଡ଼ି, ଆଳୁ ଚକଟା, ଲେମ୍ବୁ ଝୋଳ। ଖିଆ ଚାଲିଛି ଆମର ଏଠି ହୋଟେଲରେ। କୁଟୁନ ତାର ବସିକି ଖାଇକି ଟିଭି ଦେଖୁଛନ୍ତି। ଏବେ ଆମେ ବାହାରିବୁ ବଡ଼ଦାଣ୍ଡ।
ରୁମ୍ରୁ ବାହାରୁ ବାହାରୁ ହେଇଯାଇଥିଲା 4ଟା। ଜାଣିଶୁଣି ଟିକେ ଲେଟ୍ କରିକି ବାହାରିଲୁ, କାରଣ ଏଇ ଟାଇମ୍ରେ ହିଁ ରଥ ଟଣା ହେଉଥାଏ। ଆଉ ରାସ୍ତା ସାରା ବହୁତ ଜାମ୍, ବହୁତ ଭିଡ଼, ଭକ୍ତମାନଙ୍କର ପୁରା ସମାଗମ ଚାଲିଥାଏ ବଡ଼ଦାଣ୍ଡ ପର୍ଯ୍ୟନ୍ତ।
ଜୟ
ବହୁତ ହି ଭିଡ଼, ତା ଦେହରେ ପ୍ରଭୁଙ୍କର ଟିକେ କୃପା ମିଳିଯାଇଥିଲା। ଭାଇ ଆମକୁ ସ୍କୁଟର ଦେଇ ଦେଇଥିଲେ ଆଉ ସ୍କୁଟରର ପାସ୍ ବି ଥିଲା। ନହେଲେ ମୁଁ କେବେ ବି ସାହସ କରିନଥାନ୍ତି ରଥଯାତ୍ରାରେ ପୁରୀ ଯିବା ପାଇଁ। କୁଟୁଲୁକୁ ଧରିକି ଜାମ୍କୁ ଯିବା ପାଇଁ ମୋର ପ୍ରବଳ ଡର। ଭିଡ଼ ଭିତରେ ମୋତେ ନିଜକୁ ଅଣନିଶ୍ୱାସୀ ଲାଗେ। ଆଉ କୁଟୁଲୁ ତ ଛୁଆଟେ, ତାକୁ ଧରିକି ମୁଁ କେବେ ହେଲେ ବି ଭିଡ଼କୁ ଯିବାକୁ ସାହସ ବାନ୍ଧିବିନି। ବେହେରା ବାବୁ ବି ନେବେ ନାହିଁ। ଶ୍ରୀମନ୍ଦିର ପାଖେ ପାଖେ ଯାଉ ଯାଉ କୁନି ରଥଟିଏ ଦେଖିଲୁ ମହାପ୍ରଭୁଙ୍କର। ସ୍କୁଟରରୁ ଓହ୍ଲେଇ ମହାପ୍ରଭୁଙ୍କ ରଥ ଦଉଡ଼ି ଛୁଇଁଲୁ, ମହାପ୍ରଭୁଙ୍କୁ ସେଠାରେ ପ୍ରଣାମ କଲୁ। ଜୟ ଶ୍ରୀ ଜଗନ୍ନାଥ। ଭଗବାନଙ୍କ କୃପା ଅଛି ବୋଲି ଟିକେ ଏଥର ମୋ ରଥଯାତ୍ରା ଦେଖିବାକୁ ଇଚ୍ଛା ହେଲା। ଯାହା ହଉ, ଠାକୁର ସେ ପର୍ଯ୍ୟନ୍ତ ମୋତେ ଟଣେଇ ନେଲେ। ଆଗକୁ ଦେଖିବା କ'ଣ କ'ଣ ହେଉଛି। ବହୁତ ଜାମ୍ ଭିତରେ ଦେଇକି ଆମେ ଯାଉଛୁ, ବହୁତ ଭକ୍ତମାନଙ୍କର ସମାଗମ ଚାଲିଛି।
ଦେଖା ଧନ, ଦେଖା।
ଭିଡ଼ିଓ ନେଇ ଚାଲିବ।
ଏଟା ଖାଲି ଚଲେଇଲେ ଚାଲିବ। ଗ୍ରୀନ୍ କଲର୍, ତୋତା କଲର୍ ଗାଡ଼ି। କ'ଣ ହେଇଛି?
ରୋଲିଂ କରିବ।
ଦିନ 4ଟାରୁ ଆମେ ବାହାରି ଯାଇଥିଲୁ ରୁମ୍ରୁ। ଶ୍ରୀମନ୍ଦିର ପରିକ୍ରମା କରି କରି ଆମେ ଯାଉଛୁ, କୋଉ ପଟେ ଆମେ ଯାଇକି ପହଞ୍ଚି ପାରିବୁ ବଡ଼ଦାଣ୍ଡରେ।
ଠାକୁରଙ୍କର କ'ଣ ଯାଉଛି ବୋଧେ।
ତୁଳସୀ ଫୁଲ ଯାଉଥିବ, ଫୁଲ, ତୁଳସୀ ମାଳ।
ହଁ, ତୁଳସୀ, ତୁଳସୀ। ଠାକୁରଙ୍କ ତୁଳସୀ, ସୁଦର୍ଶନଙ୍କର, ମହାପ୍ରଭୁଙ୍କର, ଚକା ଆଖିଙ୍କର।
ତୁଳସୀ ମାଳା।
ଓହୋ।
4 ଘଣ୍ଟା ତାରି ଭିତରେ ଏଗଳି ସେଗଳି ସେଗଳି ଏଗଳି ବୁଲିଲା ଭିତରେ ଆମେ ଡିସାଇଡ଼୍ କଲୁ ଯେ ଆଉ ବଡ଼ଦାଣ୍ଡକୁ ପହଞ୍ଚି ହେବ ନାହିଁ, ପୋଲିସ ସବୁ ଜାଗାରେ ଅଟକଉଛନ୍ତି, ଆମେ ଚାଲ ସମୁଦ୍ର କୂଳକୁ ପଳେଇବା। ଭାଇ ବି ଆମକୁ ଫୋନ୍ କରି କହିଲେ, ବୁଲାବୁଲି କରିକି ପଳେଇ ଆସ, 10ଟା 10:30 ବେଳକୁ ବଡ଼ଦାଣ୍ଡ ଫାଙ୍କା ହେଇଯାଇଥିବ, ଆରାମସେ ଆସିକି ଦିଅଙ୍କୁ ଦର୍ଶନ କରିବ। ଆମେ ତାପରେ ବାହାରି ଯାଇଥିଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ ଟିକେ ବୁଲାବୁଲି କରିକି ତାପରେ ଆମେ ପହଞ୍ଚିଥିଲୁ ବଡ଼ଦାଣ୍ଡରେ।
ସାରା ଜିନିଷ ଏଇଠି କିଣିଦେଲୁ ଭାଇଙ୍କ ପାଖରୁ।
ଏଟା ସବୁ ଶଙ୍ଖା। ମମି କହିଥିଲା ଶଙ୍ଖା ନେବାକୁ ତା ପାଇଁ ଶଙ୍ଖା। କୁଟୁ ପାଇଁ ଏଇଟା ଗୋଟେ ଶଙ୍ଖା ଭାଇ ଦେଲେ, ସେ ଫୁଙ୍କିବ ବୋଲି। ଆଉ ଘରେ ଟଙ୍ଗେଇବା ପାଇଁ ସେ ଝାଲେରି ସବୁ ନେଲି।
ମୁଁ
ବଜେଇ ଅଙ୍କଲ ତାକୁ ପୁରେଇ ଦେବେ ସାଇଜ କରିକି। କହିଦେ thank you uncle. କେତେ ଚପଲ ସାଙ୍ଗମାନେ ଦେଖନ୍ତୁ, ରଥଯାତ୍ରାରେ ଲୋକଙ୍କର ଚପଲ ଜନସମୁଦ୍ର ବଡ଼ଦାଣ୍ଡ। ଏ ରଥ, ଏ ଚକାଇକ ରଥ ସବା ଲାଷ୍ଟ ଟଣା ହିଁ ହେଇନି, ଟିକେ ଛୁଇଁକି ରଖିଦେଇଛନ୍ତି ହେଲା।
ହଁ,
ଟଣା ହିଁ ହେଇନି। ହେ ପ୍ରଭୁ, ଜୟ ଜଗନ୍ନାଥ। ଏତିକି ଆସିବା ପାଇଁ ଆମେ 4 ଘଣ୍ଟା ଆଜି ବୁଲିଛୁ। ପୁରା ବଢ଼ିଆ ବା, ମହାବାହୁ ମହାବାହୁ। 4-5 ଘଣ୍ଟା ପରେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଆମେ ଏବେ ଯିବୁ ଦର୍ଶନ କରିବା ପାଇଁ ରଥରେ ମହାପ୍ରଭୁଙ୍କ ଦର୍ଶନ। ବଳଭଦ୍ରଙ୍କ ରଥ ସବା ଆଗରେ ଅଛନ୍ତି, ମାତା ସୁଭଦ୍ରାଙ୍କ ରଥ ମଝିରେ, ଚକାଆଖିଙ୍କ ରଥ ଟିକେ ନାକୁରୁ ଜଷ୍ଟ ଟଣା ହେଇକି ରଖା ହେଇଯାଇଛି, କାଲି ଟଣା ହେବ। ଆଉ ଏବେ ଗୋଟି ଗୋଟି କରି ସବୁ ଠାକୁରଙ୍କୁ ଆମେ ଦର୍ଶନ କରିବୁ। ଦିନ ସାରା ବହୁତ ଚେଷ୍ଟା କଲୁ, କିନ୍ତୁ କୁଟୁଲୁକୁ ଧରିକି ଜାମ୍ ଭିତରେ ପଶି ହେଲା ନାହିଁ। ଆଉ ଏବେ ଆମେ ଆରାମସେ ଲଭାଇ ଦେଇ ଦେଇଛନ୍ତି ଆମର ସ୍କୁଟର। ସ୍କୁଟରରେ ଆମେ ବୁଲିକି ଠାକୁରଙ୍କୁ, ମହାପ୍ରଭୁଙ୍କୁ ଏବେ ଦର୍ଶନ କରିବୁ। ଜୟ ଶ୍ରୀ ଜଗନ୍ନାଥ। ଧନ, ଜୟ ଶ୍ରୀ ଜଗନ୍ନାଥ କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗେ ଆଗେ ବଇ, ପଛେ ପଛେ କାଳି, ମଝିରେ ହଳଦୀ ମୁଇ, ଡାକ ଦିଏ ଡାହୁକ, ଦାଣ୍ଡ ଭଗତ, ରଥ ଗଡ଼େ ଘାଇଁ ଘାଇଁ।
ମନେ ମନେ ଆସିଛି କି ମନ ହଜିଯାଏ, ଆଗେ ଆଗେ ମଝିରେ ହଳଦୀ ମୁଇଁ, ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇଁ ଘାଇଁ।
ଫାଙ୍କା ହେଲାଣି, ଲୋକ ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖାଯାଉଛୁ?
ହଁ, ଆଖି ଦେଖାଯାଉଛି।
ହଁ।
ଆଖି ଦେଖାଯାଉଛି।
ହଁ।
ଜୟ ଜଗନ୍ନାଥ।
ସେଇ
ଏଇଟା ଜୟ ମା ସୁଭଦ୍ରା, ଜୟ ବଳଭଦ୍ର। ଧନ, ଦେବଦଳନ ରଥ ଦେଖ। ସୁଭଦ୍ରା ମା ବସୁଛନ୍ତି, ଆଗରେ ବସୁଛନ୍ତି। ହଁ, ଦେବଦଳନ 12ଟା। ମୁଣ୍ଡିଆଟେ ଦେଲେ ମାରି ମନ ପ୍ରାଣ ମିଶିଯାଉ କୁନି କୁନି ଜଗା ରଥ, ଜଗା ବଳିଆ ରଥ। ଜୟ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ବଳଭଦ୍ର ଦେଖା ହେଲେଣି, ବଇଛନ୍ତି ଏଇଠି ଦେଖୁନ, ଏପଟେ ଅନା, ବଡ଼ ବଡ଼ ଆଖି।
ପ୍ରଥମେ ଆମେ ତାଳଧ୍ୱଜ ରଥ ପାଖରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଆମ ବଡ଼ ଠାକୁର ଶ୍ରୀ ବଳଭଦ୍ର ଠାକୁରଙ୍କର ରଥ। ରଥରେ ବଳଭଦ୍ର ଠାକୁରଙ୍କୁ ଦର୍ଶନ କଲୁ। ଏତେ ପାଖରୁ ଠାକୁରଙ୍କୁ ଦେଖିକି ବହୁତ ଶାନ୍ତି ଲାଗୁଥିଲା। ତାପରେ କୁଟୁଲୁକୁ ତା ବାପା କାନ୍ଧରେ ବସେଇକି ଦେଖେଇଦେଲେ, କାରଣ ସେ ଦେଖି ପାରୁନଥିଲା ଠିକ୍ ସେ। କାନ୍ଧରେ ବସେଇକି ଦେଖେଇଦେଲେ ଠାକୁରଙ୍କୁ। ଏଇଟା କୁଟୁଲୁର ପ୍ରଥମ ରଥଯାତ୍ରା। ବଡ଼ ହେଲେ ସେ ନିଶ୍ଚିନ୍ତ ଭାବରେ ମନେ ପକେଇବ, ତା ବାପା ତାକୁ ରଥଯାତ୍ରା ଦେଖିବାକୁ ନେଇଥିଲେ ଛୋଟ ଥିଲାବେଳେ। ଏ ଫଟୋ ଭିଡ଼ିଓ ମୁଁ ସବୁ ରଖିଛି, ସେ ବଡ଼ ହେଲେ ସବୁ ଦେଖିବ।
ବଳଭଦ୍ର ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ଯୋଗମାୟା ସୁଭଦ୍ରାଙ୍କ ରଥଙ୍କ ପାଖରେ। ଦର୍ପଦଳନ ରଥରେ ମାଙ୍କୁ ଦର୍ଶନ କଲୁ। ମାଙ୍କ ରଥଟି ରଙ୍ଗ ହେଉଛି କଳା ଆଉ ନାଲି। ଏଠାରେ ମାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ନନ୍ଦିଘୋଷ ପାଖରେ, ଯେଉଁଟାକି ସିଂହଦ୍ୱାର ସମ୍ମୁଖରେ ଥିଲା। ଟିକିଏ ବୋଧେ ଆଜି ଗଡ଼ିଥିବ କି କ'ଣ, କିନ୍ତୁ ସିଂହଦ୍ୱାର ପାଖରେ ହିଁ ଥିଲା। ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲୁ। ଚକା ଆଖିଙ୍କୁ ଦେଖିଲା ପରେ ମନ ପୁରା ଶାନ୍ତି ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ଯେଉଁଥିପାଇଁ ଆମେ ପୁରୀ ଆସିଛୁ, ଯେଉଁଥିପାଇଁ ଆମେ 4 ଘଣ୍ଟା ହେଲାଣି ବୁଲୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଦର୍ଶନ କରିସାରିଲା ପରେ ଜୀବନର ସବୁ ଶାନ୍ତି, ଜୀବନର ସବୁ ଶୋଷ ଯେମିତି ମେଣ୍ଟିଯାଏ, ମେଣ୍ଟିଗଲା। ମନକୁ ଶାନ୍ତି ମିଳିଲା। ମୁଁ ବହୁତ ବ୍ୟାକୁଳ ଥିଲି, ମନ ଜମା ଶାନ୍ତି ନଥିଲା କେତେବେଳେ ମୁଁ ଚକା ଆଖିଙ୍କୁ ଦର୍ଶନ କରିବି ବୋଲି। ଫାଇନାଲି ଚକା ଆଖିଙ୍କୁ ଦର୍ଶନ କଲି, ଆତ୍ମା ଶାନ୍ତି, ମନ ତୃପ୍ତି ହେଇଗଲା। ଏଇଠି ଗୁଟୁଲୁ କହୁଥିଲା ରଥ ପାଖରେ ଗୀତ ଗାଇବ ବୋଲି। ତାର ଇଚ୍ଛା ଥିଲା ସବୁ ରଥର ଚକ ଗଣିବା ପାଇଁ, କିନ୍ତୁ ସେସବୁ ତ ପସିବୁଲ ନୁହେଁ। ଛୋଟ ଛୁଆ, ସିଏ ବା କ'ଣ ଜାଣିଛି? ଏତେ ଭିଡ଼, ଏତେ ଜାମ୍ ଭିତରେ ଆମେ ଯାଇଛୁ ରଥଯାତ୍ରା ଦେଖିବା ପାଇଁ। ସେ ନିଶ୍ଚୟ ବଡ଼ ହେଲେ ଏହାକୁ ଅନୁଭବ କରିପାରିବ।
କହୁଥିଲ ନନ୍ଦିଘୋଷ ପାଖରେ ଗୀତ ଗାଇବ ବୋଲି, ଦେବଦଳନ ପାଖରେ କହିଥିଲ।
ବେବିକୁ ଯାଇ
ଦୁଇ ହାତ ଟେକ। ମୋ ଜଗା, ନାଚି ଦିଅ ଟିକେ। ମୋ ଜଗା କାଳିଆ କହି ନାଚି ଦିଅ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ବୋଲୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ମହାପ୍ରଭୁଙ୍କୁ ଦର୍ଶନ ସାରି ରଥରେ ମନ ଶାନ୍ତି, ଆତ୍ମା ଶାନ୍ତି କରିସାରିଲା ପରେ ଆମେମାନେ ବାହାରିଲୁ ହୋଟେଲ। ସେତେବେଳେ ସମୟ ପ୍ରାୟ 1 ପାଖାପାଖି ହେଇଯାଇଥିଲା ସାଙ୍ଗମାନେ।
ଧନ, କୋଉଠି ପହଞ୍ଚିଲ? ହୋଟେଲରେ ପହଞ୍ଚିଲ? କୁଆଡ଼େ ଯାଇଥିଲ ବାବା? ରଥ ଦେଖିବାକୁ। ମହାପ୍ରଭୁଙ୍କୁ ଦେଖିବାକୁ ଯାଇଥିଲେ ରଥରେ। ଦେଖିଲ ନା? ଆଁ, ପାଖରୁ ଦେଖିଲ ନା? କେମିତିଆ ଲାଗିଲା? ବଢ଼ିଆ ଲାଗିଲା। ତାହେଲେ ସେଇ ଖୁସିରେ ଟିକେ ଜୟ ଶ୍ରୀ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ପହଞ୍ଚି ଯାଇଛୁ ସାଙ୍ଗମାନେ ରୁମ୍ରେ। ବେହେରା ଟିକେ ସ୍କୁଟରଟା ପାର୍କିଂ କରି ଆସୁଛନ୍ତି, ତାପରେ ଯିବୁ।
ଚକା ଆଖିଙ୍କୁ ମୁଁ ଯୋଉଠି ଦେଖିଲେ ସେଇଠି ଅଟକିଯାଏ। ଆଉ ହୋଟେଲରେ ମହାପ୍ରଭୁ ଆଉ ମାତା ସୁଭଦ୍ରା ଆଉ ବଡ଼ ଠାକୁରଙ୍କର ସୁନାବେଶର ଏଇ ସୁନ୍ଦର ଫଟୋଟି ଥିଲା। କେତେ ସୁନ୍ଦର ଦେଖାଯାଉଛନ୍ତି ନା ମହାପ୍ରଭୁ! ଜୟ ଶ୍ରୀ ଜଗନ୍ନାଥ।
ଡିନରରେ ଖିଆ ଚାଲିଛି ରୁଟି ଆଉ ଡାଲମା। ଏଇଟା କ'ଣଟା?
ତାଡ଼ିଆ।
ତାଡ଼ିଆ? ତାଡ଼ିଆ ପୁଣି କ'ଣ?
ମିଠା ତାଡ଼ିଆଟା।
ଓହୋ, ମିଠା ତାଡ଼ିଆ ଗୋଟେ ବେହେରାକୁ ଆଣିଛନ୍ତି। ଖିଆ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ, ଏବେ ଡିନର କରୁଛୁ। ଅଲରେଡ଼ି ରାତି 1 ହେଇଗଲାଣି। କୁଟୁଲୁ ଖାଇସାରିଛି।
କୋଉମାନଙ୍କୁ ସମ୍ଭାଳି ହବନି?
ଏ କ୍ଲିପ୍ ମାନେ
ଆମ
କହୁଛି ଏମାନଙ୍କୁ ସମ୍ଭାଳି ହବନି। ଏ ଟ୍ରାକ୍ଟରରେ ଲଗେଇ ଦିଅ। କୁଟୁଲୁ ରାତି 1ରେ ତାର ଖେଳୁଛି, ଖାଇସାରିଲାଣି, ଖେଳୁଛି। ମୁଁ ଖାଇସାରିକି ଆସିଲେ ତାକୁ ଶୁଆଇ ଦେବି। ବଢ଼ିଆ ଲାଗୁଛି ରୁଟି ଡାଲମାଟା, ପୁରା ମସ୍ତ ହେଇଛି। ବିନା ପିଆଜ ରସୁଣ ଖାଇବାଟା ବହୁତ ବଢ଼ିଆ, ଟେଷ୍ଟି। କୁଟୁଲ ମୋର ବିନା ପିଆଜ ରସୁଣ, ବେହେରା ବି ଆମ ସହିତ ରହି ରହି ବିନା ପିଆଜ ରସୁଣ ଖାଉଛନ୍ତି।
ରାଧା ରାଧା କୁଟ କୁଟ ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ମାତା, ଜୟ ମା ମଙ୍ଗଳା, ଜୟ ପେଲ କି ଜୟ ତଥା ମହାପ୍ରଭୁ ଜୟ ନିତ୍ୟ ଗୋ
ହରିଦାସ ମହାପ୍ରଭୁ କି ଜୟ, ନାରଦ ମୁନି କି ଜୟ, ଜୟ ବଜରଙ୍ଗବଲି ହନୁମାନ କି।